ଆଜି ଆମେ ପ୍ରସ୍ତୁତ କରିବା ଛେନା ପୋଡ଼। ଛେନା ପୋଡ଼ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଛେନା, ସୁଜି, ଚିନି, କାଜୁ, ଗାଈ ଘିଅ ଏବଂ ଇଲାଚି ଗୁଣ୍ଡ। ଏବେ ଛେନାରେ ସୁଜି ପକାଇ ନେବା। ସ୍ୱାଦ ଅନୁଯାୟୀ ଚିନିକୁ ମଧ୍ୟ ପକାଇ ନେବା। ଇଲାଚି ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ଚକଟି ନେବା। ଏବେ ସେଥିରେ କିଛି ଗାଈ ଘିଅକୁ ମଧ୍ୟ ପକାଇ ନେବା। ଏବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଖଣ୍ଡିଏ କଦଳୀ ପତ୍ର ନେବା। ବାକି ଥିବା ଘିଅକୁ କଦଳୀ ପତ୍ରରେ ମାରିଦେବା। ଆପଣ ଚାହିଁଲେ ଶାଳ ପତ୍ର ମଧ୍ୟ ନେଇପାରିବେ। ତାକୁ ଏବେ ଗୋଟିଏ ପାତ୍ରରେ ଦେଇଦେବା। ଗୋଳେଇ ରଖିଥିବା ଛେନାକୁ ଏଇ ପତ୍ରରେ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିନେବା। ପାତ୍ରଟିକୁ ବସେଇଦେବା। ତାକୁ ଢାଙ୍କୁଣୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ଛେନା ପୋଡ଼ ଆମର ହେଇଗଲାଣି। ଏବେ ଦେଖିବା। ଏବେ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପୋଡ଼ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ଛେନା ପୋଡ଼।